ଭାରତକୁ ବିଶ୍ୱକପ ହରାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଗୌତମ ଗମ୍ଭୀର। କାହାଠାରୁ ପ୍ରତିଶୋଧ ନେଉଛନ୍ତି ଗମ୍ଭୀର, କେହି ବୁଝିପାରୁନାହାନ୍ତି। କାହିଁକି ଖେଳୁଛନ୍ତି ଶୁଭମନ ଗିଲ୍? କାହିଁକି ସାମସନଙ୍କୁ କରାଯାଉଛି ଅଣଦେଖା? ସିଂହ ପରି ଖେଳୁଥିବା ଟିମ୍ ଇଣ୍ଡିଆ ଏବେ ଛେଳି ପରି ଖେଳୁଛି। ଯାହା ଅନୁମାନ କରାଯାଉଛି, ଭାରତକୁ ବିଶ୍ୱକପ ହରାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଖୋଦ ଦଳର କୋଚ୍ ଗୌତମ ଗମ୍ଭୀର। ତେଣୁ ଜାଣିଶୁଣି ଟିମ୍କୁ ଦୁର୍ବଳ କରିବା ପାଇଁ ଭଲ ଖେଳାଳିମାନଙ୍କୁ ବାହାରେ ବସାଇ ଦେଉଛନ୍ତି, ଆଉ ଖରାପ ଖେଳୁଥିବା ଚାଷୀଙ୍କୁ ଡାକି ଆଣି ଦଳରେ ସାମିଲ କରୁଛନ୍ତି। ଭୟଙ୍କର ବ୍ୟାଟିଂ କରି ବୋଲରମାନଙ୍କର ନିଦ ହଜାଇ ଦେଉଥିବା ସଞ୍ଜୁ ସାମସନ ଓ ଜୟସ୍ୱାଲକୁ ବିଦା କରି ଶୂନରେ ଆଉଟ୍ ହେଉଥିବା ଶୁଭମନ ଗିଲ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି। ତେଣୁ କାହାଠାରୁ ଟଙ୍କା ଖାଇ ଏମିତି କରୁଛନ୍ତି ଗମ୍ଭୀର, କିଛି ବୁଝା ପଡୁନି ବୋଲି ଚର୍ଚ୍ଚା ଚାଲିଛି। ଏସିଆ କପ୍ ଠାରୁ ଭାରତର ଟି-20 ସେଟଅପ୍କୁ ଫେରିଛନ୍ତି ଶୁଭମନ ଗିଲ୍। କିନ୍ତୁ ସେ ଇନିଂସ ଆରମ୍ଭ କରିବା ଦିନଠାରୁ ଭାରତର ଟପ୍ ଅର୍ଡରର ବିସ୍ଫୋରଣ ସାମାନ୍ୟ ହ୍ରାସ ପାଇଛି। ଅଭିଷେକ ଗିଲ୍ ଓପନିଂ ଯୁଗରେ ଭାରତ 13ଟି ମ୍ୟାଚ୍ରୁ କେବଳ ଗୋଟିଏ ଥର 200 ରନ୍ ପାର କରିଛି। ଏହା ମଧ୍ୟରେ ମଙ୍ଗଳବାରର ବାରବାଟୀ ଲଢ଼େଇ ମଧ୍ୟ ରହିଛି। ତେବେ ଏହା ପୂର୍ବରୁ ଯେତେବେଳେ ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ଦଳ ପାଇଁ ଓପନ କରୁଥିଲେ, ସେତେବେଳେ ଭାରତ 12ଟି ମ୍ୟାଚ୍ରୁ 6 ଥର 200 ପାର ସ୍କୋର କରିଥିଲା। ଗିଲ୍ଙ୍କ ଉପସ୍ଥିତି ଯୋଗୁଁ ଟିମ୍ ଆହୁରି ସଶକ୍ତ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଗିଲ୍ଙ୍କ ଉପସ୍ଥିତି ଭାରତୀୟ ଟିମ୍ର ସବୁଠାରୁ ବଡ଼ ଶକ୍ତି ଅର୍ଥାତ୍ ଆକ୍ରମଣାତ୍ମକ ଖେଳକୁ ଦୁର୍ବଳ କରିଦେଇଛି। ଗୌତମ ଗମ୍ଭୀର ଟି-20 ଟିମ୍ରେ ଶୁଭମନ ଗିଲ୍କୁ ବଳପୂର୍ବକ ଭର୍ତ୍ତି କରିବା ଭଳି ଅନୁଭବ ହେଉଛି। ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ପ୍ରତିଟି ଦଳ ବିପକ୍ଷରେ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରୁଥିଲେ। ରେଜଲ୍ଟ ଧଡ଼ାଧଡ଼ ଭାରତକୁ ମଧ୍ୟ ମିଳୁଥିଲା। ତେବେ ଏପରି ସ୍ଥିତିରେ ଭାରତୀୟ ଟିମ୍କୁ ଶୁଭମନ ଗିଲ୍କୁ ଆଣିବାର କି ଆବଶ୍ୟକ ଥିଲା? ପୁଣି ସାମସନଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବାର କାରଣ କଣ ଥିଲା ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। କାରଣ ଗତବର୍ଷ ସଞ୍ଜୁ ସାମସନ ଟି-20ରେ ତିନୋଟି ଶତକ ହାସଲ କରିଥିଲେ। ଟି-20 କ୍ରିକେଟରେ ଏପରି ସଫଳତା ଅଳ୍ପ ଦେଖିବାକୁ ମିଳେ। ଏହା ସତ୍ତ୍ୱେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଉ ନାହିଁ। ଗିଲ୍ ଉପ ଅଧିନାୟକ ଟ୍ୟାଗ୍ ପାଇଛନ୍ତି ବୋଲି ସାମସନଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାରେ ରହିବାକୁ ପଡୁଛି। ଏହା ଗୌତମ ଗମ୍ଭୀରଙ୍କ ପାଇଁ ଭଲ ରାଜନୀତି ହୋଇପାରେ, କିନ୍ତୁ ଏହା କଣ କ୍ରିକେଟ ପାଇଁ ଶୁଭ ସଂକେତ କି? ଏନେଇ ଲୋକେ ଆଲୋଚନା କରୁଛନ୍ତି। ଟି-20ରେ ଶୁଭମନ ଗିଲ୍କୁ ସାମିଲ କରି କୋଚ୍ ଗୌତମ ଗମ୍ଭୀର ବହୁତ ଅନ୍ୟାୟ କରୁଛନ୍ତି। ପୂର୍ବରୁ ଥିବା ଭାରତୀୟ ଟିମ୍ ଯେକୌଣସି ପରିସ୍ଥିତିରେ 250ରୁ 280 ରନ୍ କରୁଥିଲା। ଦଳ ପାଖରେ ଏବେ ବି ସେ କ୍ଷମତା ରହିଛି। ହେଲେ ଶୁଭମନ ଗିଲ୍ ଆସିବା ପରେ ଭାରତ ସେହି ସ୍ତରରେ ପହଞ୍ଚି ପାରୁନି। ଅନ୍ୟ ଟିମ୍ ଉପରେ ଘନ ଘନ ଆକ୍ରମଣ କରୁଥିବା ଇଣ୍ଡିଆ ଏବେ ନିଜେ ଆକ୍ରମଣର ଶିକାର ହେଉଛି। ତେଣୁ ପୁଣି ଥରେ ଗୌତମ ଗମ୍ଭୀରଙ୍କୁ ବିଦା କରିବାକୁ ଦାବି ଉଠିଛି। Bureau report, Shrikshetra TV.